ପଦ୍ମପୁରରେ ଭକ୍ତମଣ୍ଡଳୀ ପକ୍ଷରୁ ବାଲେଶ୍ୱର ବାହାନଗାଠାରେ ଘଟିଥିବା ଟ୍ରେନ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା ତଥା ଆହତ ହୋଇଥିବା ବ୍ୟକ୍ତିମାନଙ୍କୁ ଆଶୁ ଆରୋଗ୍ୟ କାମନା କରି ପଦ୍ମପୁର ସହର ଉପକଣ୍ଠସ୍ଥ କଚେରୀ ରୋଡ଼ସ୍ଥିତ ହନୁମାନ ମନ୍ଦିରରେ ସାମୂହିକ ହନୁମାନ ଚାଳିଶା ପାଠ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଓ ଯଜ୍ଞାନୁଷ୍ଠାନ ହୋଇଯାଇଛି। ପଣ୍ଡିତ ଆଶୁତୋଷ ପାଣିଗ୍ରାହୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଜ୍ଞ ପଣ୍ଡିତ ଲୋକନାଥ ପଣ୍ଡା, ପଣ୍ଡିତ ହିମାଂଶୁ ଦାସ, ଭବାନୀଶଙ୍କର ମହାପାତ୍ର, ଅନ୍ୟାନ୍ୟ ପଣ୍ଡିତମାନଙ୍କ ସମେତ ମନ୍ଦିର ପୂଜକ ଦେବେନ୍ଦ୍ର ତ୍ରିପାଠୀ ପୂଜାର୍ଚ୍ଚନା କରିଥିଲେ। ଏହି ଅବସରରେ ପ୍ରଦୀପ ପଟ୍ଟନାୟକ ହନୁମାନ ଚାଳିଶା ପୁସ୍ତକ ବିତରଣ କରିଥିଲେ ଏବଂ ଜୟଦେବ ବେହେରା, ପ୍ରମୋଦ ପତି, ଚିତ୍ତରଞ୍ଜନ ପଟା, ସୁନୀଲ ଅଗ୍ରୱାଲ, ଗଣପତି ବଗର୍ତ୍ତି, ରବି ପ୍ରଧାନ, ମୋହନ ସରାଫ, କାଳିଆ ସାହୁ, ହରିଶାନ ବର୍ଷା, ଭୂପେଶ ସାହୁ, ଟିକେଶ୍ୱର ବରିହା ସମେତ ସହରର ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ସାମୂହିକ ହନୁମାନ ଚାଳିଶା ପାଠ କରିଥିଲେ। ପରିଶେଷରେ ପ୍ରସାଦ ବଣ୍ଟନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ନିର୍ମଳ ଟିଭି।